ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାଜ୍ୟ ସରକାର ଜନସାଧାରଣଙ୍କ ସମସ୍ୟାକୁ ଅନୁଧ୍ୟାନ କରି ଏହାର ଆଶୁ ସମାଧାନ ଓ ପ୍ରଶାସନକୁ ଲୋକମାନଙ୍କ ନିକଟତର କରିବା ପାଇଁ ସାରା ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ଜନଶୁଣାଣି ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବଡଚଣା ବ୍ଲକ ଦର୍ପଣ ଗ୍ରାମ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡଚଣା ବିଧାୟକ ଅମର କୁମାର ନାୟକ, ବଡଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ରାଜସ୍ୱ ଏଡିଏମ୍ ଶୁଭେନ୍ଦୁ ସାମଲ, ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାୟ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ବେହେରା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ଜେନା, ସାମାଜିକ ସୁରକ୍ଷା ଅଧିକାରୀ ଅଭିନ୍ନ କୁମାର ଜେନା, ସରପଞ୍ଚ ରଞ୍ଜନ କୁମାର ଦାସ, ଉଦ୍ୟାନ କୃଷି ଅଧିକାରୀ ହିରଣ୍ୟମୟୀ ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଗୀତା କଦମ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ସମ୍ପର୍କରେ ମୋଟ 622 ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଓ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପସ୍ଥିତ ଥିବା ଅଧିକାରୀମାନେ ସୂଚନା ଦେଇଥିଲେ। ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପବିତ୍ର କୁମାର ରାଉତ, ହରିଶଙ୍କର ପଣ୍ଡା ଓ ଅନ୍ୟମାନେ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦର୍ପଣୀ ପଞ୍ଚାୟତର ଜନସାଧାରଣ।
ଦର୍ପଣୀ ପଞ୍ଚାୟତ।
ମାନ୍ୟବର ବିଧାୟକ ମହୋଦୟ ତାଙ୍କ ନିର୍ବାଚନ ଇସ୍ତାହାରରେ କରିଥିଲେ ଯେ ଲୋକଙ୍କ ଯେତେବେଳେ ଲୋକ ଆସିବେନି ପ୍ରଶାସନ ପାଖକୁ, ପ୍ରଶାସନ ଯିବ ଲୋକଙ୍କ ପାଖକୁ। ତାହା କଥା ଦେଇ କଥା ରଖିଲେ ମାନ୍ୟବର ବିଧାୟକ ମହୋଦୟ। ଯେତେବେଳେ ସରକାର ଆସିଲା, ବିଧାୟକ ମହୋଦୟ ଏଠି ନିର୍ବାଚିତ ହେଲେ, ତତ୍କ୍ଷଣାତ୍ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ପ୍ରଶାସନ ଲୋକଙ୍କ ପାଖକୁ ଯିବ, ଲୋକ ପ୍ରଶାସନ ପାଖକୁ ଆସନ୍ତୁ। ତାହା ମାନେ କାର୍ଯ୍ୟକାରୀ ହେଲା। ସେଇ ପର୍ଯ୍ୟାୟକ୍ରମେ ଆଜି ଦର୍ପଣ ପଞ୍ଚାୟତରେ ତାହା କାର୍ଯ୍ୟକ୍ରମ ହୋଇଛି। ଏଠି ବିଧାୟକ ମହୋଦୟ ଉପସ୍ଥିତ ରହିଛନ୍ତି, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଉଛନ୍ତି ତାହା ତତ୍କ୍ଷଣାତ୍ କେମିତି କାର୍ଯ୍ୟକାରୀ ହେବ, ତାହା ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି। ତ ମାନେ ତମ ଆପଣମାନଙ୍କର କାର୍ଯ୍ୟକ୍ରମ ନିଶ୍ଚିନ୍ତ ହେବ। ଦେଖନ୍ତୁ, ଏଠି ଯେଉଁ ଲୋକ ଆଜି ଜନସାଧାରଣ ଉପସ୍ଥିତ ଅଛନ୍ତି, ପୂର୍ବ ସରକାର କହୁଥିଲା ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ, ତାଙ୍କ ଅଧୁରା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଯଦି ସେ 24 ବର୍ଷ ସରକାର ଭିତରେ ପୂରଣ କରିଥାନ୍ତେ, ତାହା ଏଠି ଆଜି ଦେଖାଯାଇନଥାନ୍ତା। ଦେଖନ୍ତୁ।
ପ୍ରଥମେ ଆମେ ଯେତେବେଳେ ଆସିଥିଲୁ ନିର୍ବାଚନରେ, ଆମର ମୁଦ୍ଦା ଥିଲା, ଆମ ବିଧାୟକ ମୁଦ୍ଦା ଦେଇଥିଲେ ଯେ ପ୍ରଶାସନ ଯିବ ଲୋକମାନଙ୍କ ପାଖକୁ। ସେଇ କଥା ରଖିବା ନାଗି, ତାଙ୍କ କଥା ଯେଉଁ ଦେଇଥିଲେ, ତାଙ୍କ କଥା ରଖିବା ନାଗି ସେ ଆଜି ପ୍ରଶାସନକୁ ଲୋକମାନଙ୍କ ପାଖକୁ ଆଣିଛନ୍ତି। ଲୋକମାନଙ୍କ ସମସ୍ୟା ବୁଝିବା ନାଗି ସିଏ ପୁରା ପ୍ରଶାସନ ମାନେ ଆଜି ଉପସ୍ଥିତ ଅଛି ତାଙ୍କ ପାଖରେ। ସେ ତାଙ୍କ ନିଜ ନିଜ ସମସ୍ୟା ସେମାନେ ଏଇଠି ଉପସ୍ଥାପନା କରିବେ ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ଲାଗି ଏଇଠି ବି ସ୍ଥିର କରାଯିବ। ଏହା ହେଉଛି ପ୍ରଥମ।